ରାତି ସାରା ସ୍କୁଲରେ ରହି ଝରକା ରେଲିଂରେ ଲଟକିଥିବା ଛାତ୍ରୀ ଉଦ୍ଧାର ହୋଇଛି। କେନ୍ଦୁଝର, ଛୋଟ ଛୁଆ ସେ କ'ଣ ଜାଣିଛି? ସ୍କୁଲ ଛୁଟି ବେଳେ ପ୍ରକୋଷ୍ଠରେ ନିଘୋଡ଼ ନିଦରେ ଶୋଇପଡ଼ିଥିଲା ଯେ ସବୁ କବାଟରେ ଚାବି ଦେଇ ଚାଲି ଯାଇଥିଲେ, ଭିତରେ ସେ ଏକୁଟିଆ ରହିଯାଇଥିଲା। ତେବେ ରାତି ଅନ୍ଧକାରରେ ଝିଅଟି ଡରି ଘରକୁ ଯିବା ବାଟ ଖୋଜିବାକୁ ବାହାରିଥିଲା। ତେଣୁ ଝରକା ଖୋଲି ଲୁହା ରେଲିଂ ବାଟେ ବାହାରକୁ ଗୋଡ଼ ଓ ଦେହ କାଢ଼ି ବାହାରକୁ ବାହାରିବ ଭାବିଥିଲା। ହେଲେ ମୁଣ୍ଡ ବାହାରି ପାରିନଥିଲା। ବିପଜ୍ଜନକ ଭାବରେ ସେଇଠାରେ ହିଁ ଲାଖି ଯାଇଥିଲା ଝିଅଟି। ଝିଅଟି ସେମିତି ଅବସ୍ଥାରେ ଥିବାବେଳେ ସକାଳେ ଲୋକେ ଦେଖି ଉଦ୍ଧାର କରିଥିଲେ। ଏହା ଏକ ଭୂତ ଚଳଚ୍ଚିତ୍ର କାହାଣୀ ପରି ଲାଗୁଥିଲେ ମଧ୍ୟ ସତ୍ୟ ଘଟଣାଟି କେନ୍ଦୁଝରର ବଂଶପାଳ ବ୍ଲକ ଅନ୍ତର୍ଗତ ଅଞ୍ଜର ସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀର କୁନି ଝିଅ ଜ୍ୟୋତ୍ସ୍ନା ଦେହୁରୀ ତେଣୁ ଆହତ ହୋଇଛି। ଗୁରୁବାର ଛୁଟି ପରେ ଝିଅଟି ସ୍କୁଲ ପ୍ରକୋଷ୍ଠରେ ରହିଯାଇଥିଲା। ପିଲା କେହି ଚାବି ଦେଇଥିଲେ, ଶିକ୍ଷକମାନେ ଯାଞ୍ଚ କରିନଥିଲେ। ଘରେ ପରିବାର ଝିଅଟିକୁ ରାତି ସାରା ଖୋଜିଥିଲେ। ସକାଳୁ ସେମାନେ ସ୍କୁଲ ଆସି ପରିସ୍ଥିତି ଦେଖିଥିଲେ। ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଝିଅକୁ ଉଦ୍ଧାର ଲାଗି ପଛପଟୁ ଧରି ସାହାଯ୍ୟ କରିବା ବଦଳରେ ଭିଡିଓ କରିବାରେ ଲାଗିଥିଲେ ବୋଲି ଦେଖାଯାଇଥିଲା। ତେବେ ରେଲିଂ ମେଲା କରି ଝିଅକୁ ଉଦ୍ଧାର କରିବା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ଏହିପରି ଚରମ ଦାୟିତ୍ୱହୀନତା ଲାଗି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରହରି ମହାନ୍ତ ନିଲମ୍ବିତ ହୋଇଥିବା ଖବର ଆସିଛି। କର୍ମଚାରୀ ଅଭାବରୁ ଏମିତି ସବୁ ସ୍କୁଲ ପ୍ରାୟ ମେଣ୍ଟେନ୍ ହେଉଥିବା ଅଭିଯୋଗ ଆସୁଛି। ତେଣୁ ଭବିଷ୍ୟତରେ ଆଉ ଏପରି ଘଟଣା ନ ଘଟୁ, ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଆଲୋଚନା ହେଉଛି। ଏମିତି ଓଡ଼ିଶାରେ ହଜାରେରୁ ଅଧିକ ସ୍କୁଲ ରହିଛି। ଏ ସ୍କୁଲମାନଙ୍କର ପରିସ୍ଥିତି ୟାଠାରୁ ବି ବିଚିତ୍ର ହେଉଛି। ତେଣୁ ଏଥିପ୍ରତି ସରକାର ନିତ୍ୟାନ୍ତ ଭାବରେ ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍।